केसरो भय सब जग जाना, जोग सहस्र
ଜୟ ଶ୍ରୀରାମ।
केसरो भय सब जग जाना, जोग सहस्र जो मिली मुख माही, जलधि लंघि भय अचरज नाही।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଉ ଦର୍ଶକ ବନ୍ଧୁ, ଜାଣିଛନ୍ତି ଆଜିକା ଦିନଟି କ'ଣ? ଆମ ପାଇଁ ଏକ ମହାନ ଦିନ, ମହାବିଷୁବ ସଂକ୍ରାନ୍ତି, ଆଉ ତା ସହ ହନୁମାନ ଜୟନ୍ତୀ, ଆଉ ଆମର ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ।
ତ ପ୍ରଥମେ ଓଡ଼ିଆ ନବବର୍ଷ ପାଇଁ ସମସ୍ତ ଓଡ଼ିଆ ବର୍ଷକୁ, ସମସ୍ତ
ୟୁଟ୍ୟୁବ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଫ୍ରେଣ୍ଡସ୍ ମାନଙ୍କୁ ଓଡ଼ିଆ ଶୁଭକାମନା। ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଉ ସମସ୍ତ
ଆମର YouTube channel।
YouTube ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଆମ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଜାଣିଛନ୍ତି ମହାବିଷୁବ ସଂକ୍ରାନ୍ତି କ'ଣ? ଆଉ ମକର ସଂକ୍ରାନ୍ତି ପରଠୁ ଆକ୍ଚୁଆଲି ସୂର୍ଯ୍ୟ କ'ଣ କରନ୍ତି, ମାନେ ଉତ୍ତରାୟଣ ହୁଅନ୍ତି। ଏବଂ ଆମର ଯେଉଁ ବିଷୁବରେଖା ଅଛି, ସେ ବିଷୁବର ଟିକେ ମଝିରେ ଠିକ୍ ଆମ ଉପରେ ଆଜି ସୂର୍ଯ୍ୟ ଆସିକି ପହଞ୍ଚିଥାନ୍ତି। ତେଣୁ ଆଜି ସଂକ୍ରାନ୍ତି ହେଇଥାଏ, ଆଉ ସେଇଦିନ ହିଁ ଆମର ଓଡ଼ିଆ
ନବବର୍ଷ ପାଳନ କରନ୍ତି।
ଆଉ ତା ସହିତ ହନୁମାନ ଜୟନ୍ତୀ।
ତା ସହିତ ଆଜି ପାଞ୍ଜି ଆଜି ପାଞ୍ଜି ଆମର ପ୍ରସ୍ତୁତ ହୋଇଥାଏ।
ବାସ୍ ବାସ୍ ବାସ୍।
ଆଉ ତା ସହିତ ଆଜି ହନୁମାନଙ୍କ ଜନ୍ମଦିନ। ତା ସହିତ ଆଜି ପଣା ସମସ୍ତେ ଘରେ ଘରେ ପ୍ରସ୍ତୁତ କରନ୍ତି ପଣା ସଂକ୍ରାନ୍ତି ବୋଲି।
ପଣା ସଂକ୍ରାନ୍ତି ନାମରେ ଫେମସ୍।
ଆଜି ବହୁତ ପବିତ୍ର ଦିନ। ଆଉ ଆପଣମାନେ ନିଶ୍ଚୟ ଘରେ ଘରେ ଆଜି ପୂଜା ପାଠ କରୁଥିବେ, ହୋମ ମଧ୍ୟ କରୁଥିବେ। ସବୁ ମନ୍ଦିର ଆଜି ବହୁତ ଭାବରେ ମାନେ ପୂଜା ପାଠ ହେଉଥିବ ସବୁ ମନ୍ଦିରରେ।
ପ୍ରତ୍ୟେକ ମନ୍ଦିରରେ, ଯୋଉଠି ରାମ ମନ୍ଦିର ଅଛି, ଯୋଉଠି ହନୁମାନ ମନ୍ଦିର
ପ୍ରତ୍ୟେକ ମନ୍ଦିରରେ। ଆଜି ଆମମାନଙ୍କ ପାଇଁ, ମାନେ ଆକ୍ଚୁଆଲି ହିନ୍ଦୁମାନଙ୍କ ପାଇଁ ବହୁତ ବଡ଼ ପର୍ବ ଏଇଟା, ଆଉ ଆମ ନୂଆ ବର୍ଷ ସହିତ। ଚାଲନ୍ତୁ, ଆଜି ଆମମାନେ କେମିତି କ'ଣ ପାଳନ କଲୁ ସେଇଟା ଆପଣଙ୍କ ସେୟାର କରିବୁ।
ଆଉ ଦେଖନ୍ତୁ, ଦେଖନ୍ତୁ, ମୁଁ ତ ଆଜି ଟିକେ ଡେରିରେ ଉଠିଲି।
ଆଉ ମୋ ହଜବେଣ୍ଡ କିଛି କହିବେ।
ଆକ୍ଚୁଆଲି ମୋ ଗୋଡ଼ ଟିକେ ହେଇଛି, ହାଡ଼ ଟିକେ ଫୁଲି ଯାଇଛି।
ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଗାଉଟ୍ ବାହାରିଛି, ତ ସିଏ ଟିକେ ଚାଲିବାରେ ପ୍ରୋବ୍ଲେମ୍ ହେଉଛି, ୟୁରିକ୍ ଏସିଡ୍ ବଢ଼ିଯାଇଛି। ତଥାପି ସିଏ ଆମେ ଆଜି ସକାଳୁ ଉଠିକିରି, ସିଏ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲେଣି। ଆମେ ଆଜି କେଉଁଠି କେଉଁଠି ମନ୍ଦିର ଯିବୁ, କେଉଁଠି କ'ଣ ପୂଜା ପାଠ ସବୁ ଯେଉଁଠି ଯାହା ହେବ ଆପଣଙ୍କ ସହ ସେୟାର କରିବୁ, ଆମେ ଯୁଆଡ଼େ ଯୁଆଡ଼େ ଯିବୁ।
ଆଉ ସକାଳୁ ଉଠି ଦେଖନ୍ତୁ, ଆମର ପୂଜା ଶ୍ରୀମତୀ ସାରିଗଲେଣି। ଇଏ ହେଉଛି ଆମର ଠାକୁର ଘର। ଆଉ ବର୍ତ୍ତମାନ ଆମେ ଉପରେ ଠେକି ବାନ୍ଧିବାକୁ ଯିବା, ନାଇଁ କି? ତାପରେ ଦେଖିବା ଆଜି ସ୍ପେଶାଲ ଫର୍ କଟକ ଟାଉନରେ କେମିତି ପଣା ସଂକ୍ରାନ୍ତି ହେଉଛି, କେଉଁ କେଉଁ ମନ୍ଦିରରେ କେମିତି ପୂଜା ହେଉଛି, କେଉଁଠି ହନୁମାନ ମନ୍ଦିର ଅଛି, କେଉଁଠି ରାମ ମନ୍ଦିର ଅଛି, ଯେକୌଣସି ମନ୍ଦିର କଟକ ଟାଉନରେ କିପରି ପୂଜା ହୁଏ ପଣା ସଂକ୍ରାନ୍ତିରେ।
ଆପଣଙ୍କ
ଆମେ ଦେଖୁଥିଲୁ ଆଗେ, କିନ୍ତୁ ଏ ସୁଯୋଗ ମିଳିନଥିଲା ଆପଣମାନଙ୍କୁ ଦେଖାଇବା ପାଇଁ, ନାଇଁ କି?
ଆମେ ଭିଡ଼ିଓ ପ୍ରସ୍ତୁତ ଏବେ କଲୁ, କିନ୍ତୁ ଆଗରୁ ଆମେ ଯାଉଥିଲୁ ପ୍ରତ୍ୟେକ ମନ୍ଦିର, କିନ୍ତୁ ଆପଣଙ୍କ ପାଇଁ ଭିଡ଼ିଓ ଆଣିନଥିଲୁ, କାରଣ ଆମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲୁ।
କଲୁ।
ଏବେ ଯେହେତୁ ଖୋଲିଲୁଣି, ସବୁ ଯୁଆଡ଼େ ଯାଉଛୁ ଆପଣମାନେ ଦେଖୁଛନ୍ତି, ସେୟାର କରୁଛୁ, ଆଉ ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ଆମକୁ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜି ଆମେ କ'ଣ କ'ଣ କରିବା ଦେଖିବା।
ଆଉ ଯେହେତୁ ଦୁଇ ଜଣ ଯାକ ଭିଡ଼ିଓ କରିବୁ, ତେଣୁ ଜାଣିଛନ୍ତି ଆମର ଦୁଇଟି ଚ୍ୟାନେଲ୍ ଅଛି, ଗୋଟିଏ ଟିପ୍ସ ଫ୍ରମ୍ ଦେବସ୍ମିତା, ଆଉ ଗୋଟେ ହେଉଛି DDL blogs. ଆଉ ଦୁଇଟି ଯାକ ଚ୍ୟାନେଲରେ ସ୍ପେଶାଲି ଏଇ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଭିଡ଼ିଓ ଆପଣଙ୍କୁ ମିଳିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାର ଟିକେ କରିବେ, ବିଶେଷ କରି ଆପଣଙ୍କର ମତାମତ ଟିକେ ଦେବେ।
ସେୟାର କରିବାକୁ କେବେ ଭୁଲିବେନି।
ତେଣୁ ଆଜି ଦିନଟି ଆମେ କିପରି କାଟିବା, ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଚାଲନ୍ତୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଛାତ ଉପରେ। ଆଉ ପଣା ସଂକ୍ରାନ୍ତିରେ ଜାଣିଛନ୍ତି ସୂର୍ଯ୍ୟଙ୍କୁ ପଣା ଦିଆ ହୁଏ, ଠେକି ବନ୍ଧା ହୁଏ। ଚାଲନ୍ତୁ ଠେକି ବନ୍ଧା କାର୍ଯ୍ୟ ପ୍ରସ୍ତୁତ କରିବା। ଇଏ ଛାତ ଉପରେ ଆମର ଭେରସୁଙ୍ଗା ଗଛ, ଆମ ପଡ଼ୋଶୀ ଘର ଦେଖନ୍ତୁ ବେଲ ଗଛ, କେତେ ବେଲ ହେଇଛି। କଦଳୀ ଗଛ ଲାଗିଛି, ଆଗରୁ ଦେଖାଉଥିଲି। ଏଠି ଆମ ତୁଳସୀ ଗଛ। ହଁ, ଇଏ ହେଉଛି ବେଲ ଗଛ ଆମ ଛାତ ଉପରର। ଚାଲନ୍ତୁ ମୁଁ ଦେଖିବା। ଇଏ ହେଉଛି ଆମ ଶ୍ରୀମତୀ, କମ୍ ନୁହନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଠେକି ବନ୍ଧା ପ୍ରସ୍ତୁତ ଚାଲିଛି। ମୋ ହଜବେଣ୍ଡ ସବୁ ରେଡ଼ି କରିଦେଲେଣି। କେତେ ସୁନ୍ଦର ବ୍ୟବସ୍ଥା କରିଦେଲେ।
ଆଉ ଇଏ ହେଉଛି ମୋର ପର୍ବପର୍ବାଣୀର ଡ୍ରେସ୍।
ଏଇଟା କେବଳ ଭଲ ଦିନରେ, ମାନେ ପୂଜା ପାଠ ଦିନରେ ବାହାରେ।
ସବୁଦିନ ତ ଭଲ ଦିନ, ଆଉ ସ୍ପେଶାଲ ଏଇଟା ହେଉଛି ପୂର୍ବ ପର୍ବ।
କୌଣସି ପ୍ରକାର ପୂଜା ପାଠ ଦିନ, ମାନେ ଯେଉଁଦିନ ଭଲ ସମୟ, ମାନେ ଭଲ ପୂଜା ଦିନ ହେଇଥିବ, ସେଦିନ ଏଇ ଡ୍ରେସଟା ପିନ୍ଧିଲେ ସମସ୍ତଙ୍କୁ ଭଲ ଲାଗେ। ହ୍ୱାଇଟ୍ଟା ପିନ୍ଧିବା ଦରକାର।
ଶୁଦ୍ଧପୁତ ଭାବରେ ପୂଜା କଲେ ମନକୁ ଶାନ୍ତି ମିଳେ, ମାନସିକ ଶାନ୍ତି ମିଳେ।
ଠିକ୍ ସେ ବାନ୍ଧିବ, ନହେଲେ ବର୍ଷା ପବନ ଆଇଲେ ଦୁମ୍ ଧଡ଼ାକା ପଡ଼ିଯିବ।
ପାଇଁ ଏଇଟା ଇଏ ନୁହେଁ।
ବଢ଼ିଆ ହେଇଛି, ବଢ଼ିଆ ବାନ୍ଧିଛ।
ଆଉ ଏଇଟା ବର୍ଷା, ଏଇଟା ତ ତୁଳସୀ ଗଛ ଏପଟକୁ ରହିଗଲା। ତାକୁ ଆମେ ଆଉ
ହଁ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ପୁରା ଭଲରେ କରିଦେବା।
ହଁ, ଏତେ ବଡ଼ ଖରା ହେଉଛି ନା, କୌଣସି ଗଛ ବଞ୍ଚିବା କଷ୍ଟ। ତୁଳସୀ ଗଛଟା ସହଜ, ଏତେ ସଫ୍ଟ ଗଛଟା।
ପୁରା ବଢ଼ିଆ କରି କରିଦେବା। କିଛି ଅସୁବିଧା ନାହିଁ। ଏଇଠି କଦଳୀ ଗଛରେ ବାନ୍ଧିଦେବା। ହେଲା, ଯେମିତି ତୁଳସୀ ଗଛଟିରେ ପାଣି।
ଜାଣିଛ, ଏଇ ବୈଶାଖ ମାସ ଠେକି କାହିଁ ବନ୍ଧା ହୁଏ? ଖରା ଯେହେତୁ ଖରା ହୁଏ ନା, ସେ ଖରାରୁ ମାନେ ଗଛକୁ, ତୁଳସୀ ଗଛ ରକ୍ଷା କରିବା ପାଇଁ ଏଇ ଠେକି ବ୍ୟବସ୍ଥା ହୁଏ। ମୁଁ ଭାବୁଛି ଠେକି ବାନ୍ଧିବା। ଆଉ କ'ଣ ନେବ?
ଆଉ ଟିକେ ଛୋଟ।
ହଁ, କ'ଣ କହୁନ?
ଭଲ ହୁଅନ୍ତା।
କ'ଣ ଡୋର? ଏଇ ଡୋରଟା ଦେବି, ଏଇ ଗଛରୁ ଖୋଲିକି ଦେବି ଆଉ।
ହେଇଗଲା, ହେଇଗଲା, ହେଇଗଲା।
ହଁ।
ତମେ ଖାଲି ଏଟା କରିକି ପାଣି ଦବ।
ଦେବି। ହଁ।
ହେଲା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୁରା ଠେକି ବନ୍ଧା ହେଇଗଲା। ହଁ। ଆଉ ଆପଣ ସ୍ୱତନ୍ତ୍ର ଭାବରେ ତ ଆମର ଓଡ଼ିଶାକୁ କହିବାକୁ ଗଲେ ଯେଉଁ ଠେକି ବନ୍ଧା ପରମ୍ପରା କେଉଁ ଆଦିମ କାଳରୁ ଚାଲି ଆସୁଛି।
ବଢ଼ିଆ କି
ଆଉ ଆମେ ଛୋଟବେଳୁ ବି ଦେଖିଛୁ ଆମ ବାପା ମା, ଜେଜେ ଜେଜେବାପା କେମିତି ଠେକି ବାନ୍ଧୁଥିଲେ। ତୁଳସୀ ସ୍ୱତନ୍ତ୍ର ତୁଳସୀ ଚଉରା ଥିଲା ନାଇଁ କି? ଆଉ ଚଉରା ଉପରେ ସମସ୍ତଙ୍କ ଘରେ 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 ଥିଲା।
ସମସ୍ତଙ୍କ ଘରେ ଘରେ ଠେକି ବନ୍ଧା ହଉଥିଲା।
ତଥାପି ସେ ପରମ୍ପରାକୁ ବଞ୍ଚେଇ ରଖିବାକୁ ପଡ଼ିବ।
ଏବେ ବି ଅଛି। ଏବେ ବି ଅଛି।
ଆଉ ଦେଖନ୍ତୁ, ଆମର ଠେକି ବନ୍ଧା କମ୍ପ୍ଲିଟ୍।
ଏବେ ବି କରୁଛନ୍ତି।
ଆଉ ବର୍ତ୍ତମାନ ଆ ଭିତରେ ତମେ କ'ଣ ଦେବା କଥା?
ପଣା ଦେବି।
ଦେବ।
ତମେ ଏବେ ଭିଡ଼ିଓ କରିବ, ମୁଁ ପଣା ଦେବି।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେନି, ଦେଖନ୍ତୁ ଏଇଟା ହେଉଛି ଆମର ବ୍ରହ୍ମକମଳ ଗଛ। କେତେ ବଡ଼ ହେଲାଣି, ଫୁଲ ଆସିନି। ଆଉ ଯେତେବେଳେ ବ୍ରହ୍ମକମଳ ହେବ, ଫୁଲ ହେବ, ସେତେବେଳେ ନିଶ୍ଚିତ ରୂପେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମିସେସ୍ ଆସିଗଲେ ପ୍ରିପାରେସନ୍ ସହିତ ପୁରା। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ପଣା ଦିଆହେଉଛି। ଏ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆକୁ ବଜାୟ ରଖନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପୂଜା ସରିଲା।
ପ୍ରସ୍ତୁତ ହେଇଛି ପଣାରେ। ଯେମିତି ମୁଁ ଦେଖିଲି ଠେକି ବାନ୍ଧିଲେ ଯେଉଁ ପଣା ଦେଲି, ତା ଦେହରେ ମୁଁ ପକେଇଥିଲି ଛତୁଆ, ନଡ଼ିଆ, କଦଳୀ, ଦହି ଟିକେ ପଡ଼ିଛି ଆଉ ବାସ୍ ଗୋଲମରିଚ ଗୁଣ୍ଡ ଟିକେ। ଏମିତି ହେଇକି ପଣା ପ୍ରସ୍ତୁତ କରିଛି। ଛେନା ଫେନା ମୁଁ ପକେଇନି ଆଜି। ଆଉ ଏମିତି ଭାବରେ ପଣା ପ୍ରସ୍ତୁତ କରିଛି। ଆମେ ଆଜି ଏଇ ପଣାକୁ ଖାଇବୁ ପ୍ରସାଦ ରୂପରେ।
Didn't hear that.
Make your personal loan get up to rupees 5 lakhs with minimum document. RC Superstar, everyday, wide unique styles and collections.
ଚାଲ ଚାଲ ଯିବା। ଶକ୍ତି କହିଲା ମାନେ ଏଠି ରହିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଉପର ବାଲିଯାତ୍ରା ପଡ଼ିଆ ନା ନାହିଁ? ଏଠି ଦେଖନ୍ତୁ, କେତେ ସୁନ୍ଦର ଉତ୍ସବ ମହୋତ୍ସବ ଚାଲିଛି। ଆଉ ମିସେସ୍ କହିଲେ ଚାଲ, ଉପର ବାଲିଯାତ୍ରା ପଡ଼ିଆରେ ତରଙ୍ଗ ମ୍ୟୁଜିକ୍ ପକ୍ଷରୁ ହେଉଛି। ଦେଖନ୍ତୁ, ଏଠି ବାରବାଟୀ ଷ୍ଟାଡ଼ିୟମ୍, ଏଠି ଷ୍ଟେଜ୍ ବି ବନ୍ଧା ହେଇଛି। ନିଶ୍ଚିତ ରୂପେ ଆଜି ରାତିରେ ପ୍ରୋଗ୍ରାମ୍ ହେବ। ଆଉ
ହିନ୍ଦୁ ସେନାଙ୍କ ତରଫରୁ ଏଇଟା ବାହାରିଛି ରାଲି।
ଆୟୋଜନ କରାଯାଇଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ, ସୀତା ହେଇଛନ୍ତି। ଆଉ ହନୁମାନଙ୍କୁ ଆପଣ ଦେଖିଲେ, କେତେ ବଡ଼ ହନୁମାନ। ଆରେ ଧ୍ୱଜା ଯାତ୍ରା, ଧ୍ୱଜା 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 ଯାତ୍ରା।
ପତାକା ଯାତ୍ରା।
ମହାବୀର ଧ୍ୱଜା ଯାତ୍ରା। ପ୍ରସାଦ ସେବନ କୋଉଠି ଲେଖା ହେଇଛି ଗୋଟେ। ଗାଡ଼ି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ।
ସାହିରୁ ଆସୁଛନ୍ତି ନା